ସିକ୍ସ କଟ୍। ଏଇଟାକୁ କ'ଣ କରିବା ନା, ଆମେ ଦେଖିଦେବା ଏଇଟା ଲମ୍ବା ସମ୍ପୂର୍ଣ୍ଣ 2 ମିଟର ଅଛି ନା ନାହିଁ, ହେଲା କି? ଦେଖିଦେବା, ଏଇଟା 2 ମିଟର ସମ୍ପୂର୍ଣ୍ଣ ନେଇଯିବା। ମିଟର ଫିତା ହିସାବରେ ମାପିକିରି 17 ସେଣ୍ଟିମିଟର ଟୋଟାଲ୍ ଅଛି, ହେଲା। 17 ହେଲେ ଆମେ ଯେଉଁ ସାୟାର ଅଣ୍ଟା ରହୁଛି, ଚଉଡ଼ା ଗୋଲେଇଟା ରହୁଛି 40 ସେଣ୍ଟିମିଟର। ତ 40ଟାରୁ ଆମେ ଏକୁ କ'ଣ କରିବା, ଏପଟୁ ନେବା, ହେଲା କି? ଗୋଟେ ପଟୁ ଆମେ 12 ସେଣ୍ଟିମିଟର ନେବା, ଆଉ ଗୋଟେ ପଟେ 5.5। ଏଇଠୁ ନେଲେ ଦେଖ, 12 ସେଣ୍ଟିମିଟର ଆମେ ପକେଇଥିଲେ, 12 5 17। ଏଇ ରହିଲା ଏପଟଟା। ଯେଉଁ ହିସାବରେ ନେଇଥିବା 12, ସେପଟୁ ତାର ଓଲଟା ପକେଇବା।
ହଁ, ଅପୋଜିଟ୍ ସାଇଡ୍।
Opposite side.
ହଁ, 5.5 ଆସିଲା।
ଏଇଠୁ 5.5 ନେଲେ ବର୍ତ୍ତମାନ।
ସେ ଯୋଉ ସିଲେଇଟା ବି ହବ ନା?
ଏଇଟା ଆମେ ଯେଉଁ ନେଲେ, ଏଇଟା କେବଳ ଏତିକି ନେଲେ। ଏପଟଟା ଯେଉଁ ମାପିବା, ଏଇଠୁ ମାପିଦେବା କେତେ ଆମର ସାୟାର ଲମ୍ବ ରହୁଛି, ଟୋଟାଲ ରହୁଛି 37 ସେଣ୍ଟିମିଟର। 37ରୁ ଆମେ ଏଇଟା ଗାର ଦେଲେ, ତାପରେ ଯେଉଁ 12 ଆଉ 5 ନେଇଛେ, ତାକୁ ଟିକେ ଯୋଡ଼ିଦେବା। ଯୋଡ଼ିଦେଲା ପରେ ଅପର ସିଷ୍ଟମ୍ ଯେତିକି ପଡ଼ିଲା ଏଇଟା 12 ଆଉ 5ଟା ମିଶେଇକିରି ଗାର ପକେଇଦେବା, ହେଲା? ପୁରା ଗାର ପକେଇଦେବା। ଆମେ ଏଇଟାକୁ କାଟିକିରି ଏଇଟା ବାହାର କରିବା। ତାପରେ ଅବଶିଷ୍ଟ ରହିଲା ଏଠୁ କେତେ ଦେଖ, 2 ସେଣ୍ଟିମିଟର ଥିବ। ହେଲା, ଇଏ ବର୍ତ୍ତମାନ ହେଇଗଲା। ଆମେ ଅଣ୍ଟା ପଟି କାଟିବା, ନହେଲେ ଏଇଠୁ କାଟିଦେଲେ ବି ହେବ। ଏତେବେଳେ ଆମେ ଚିହ୍ନ ଦେଇଦେଲେ ଯୋଉ ମଝିରୁ ଏଇଟାକୁ କାଟିଦେବା, ଯୋଉ
ଛାଡ଼ିଦିଅ, ହାଲକାରେ।
ନହେଲେ ନାହିଁ, ଗୋଟେ ଓଲଟା ଗୋଟେ ସିଧା ହେଇକିରି ରହିଥିବ। ଏଇଟା ଆମର ସେମିତି ତା ସାଙ୍ଗକୁ ଜଏନ୍ କରିଦେବା। ତେରଛାକୁ ତେରଛା, ସିଧାକୁ ସିଧା, ଓଲଟା ପଟିଆ କେହି କିଛି କରିବନି, ହେଲା? ସେ ପୁରା ଆସିଯିବ ହେଲା। ହେଇଗଲା। ଏଇଟା ହେଉଛି ସାୟା ହେଇଗଲା। ସେ ସେଇଗୁଡ଼ା ହେଇଯିବ। ହେଲା। ଆମର ଏଇ ଖଣ୍ଡକ ସେପଟକୁ ଜଏନ୍ କରିଦେଲେ ହବନି?
ଲମ୍ବାରେ କାଟି ପୁଣି ହବ ଯେ ଏଇଟା ଭାଙ୍ଗିବାଟା ହବନି ନା?
ହଁ। କୋଉଟା?
ସରୁନି, ବାହାରି ପଡ଼ିବ କନାଟା।
ଦେଲେ କେମିତି ଦେଖିବେ?